ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣାକୁ ବିଜେପିର ଦୃଢ଼ ନିନ୍ଦା। ପଶ୍ଚିମବଙ୍ଗ ସରକାର ତୁରନ୍ତ ଦୋଷୀଙ୍କୁ ଧରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିଜେପି ଦାବି କରିଛି। ଦୋଷୀଙ୍କୁ ତୁରନ୍ତ ଗିରଫ କରାନଗଲେ ପଶ୍ଚିମବଙ୍ଗ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଗତ କିଛି ଦିନ ଧରି ପଶ୍ଚିମବଙ୍ଗରେ ଆଇନଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବିଧାୟକ ସାଂସଦଙ୍କ ଉପରେ ଟିଏମସି କର୍ମୀ ଆକ୍ରମଣ କରୁଛନ୍ତି। ଓଡ଼ିଆ ଝିଅ ଗଣଦୁଷ୍କର୍ମର ଶିକାର ହୋଇଥିବା ବେଳେ ପୁଲିସ କୌଣସି ସହଯୋଗ କରୁନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣା ନେଇ ସମ୍ବେଦନଶୀଳତା ଦେଖାଉନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
କର୍ମକାରୀ ଯେଉଁମାନେ ଦୋଷୀ, ବର୍ତ୍ତମାନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ସରକାର ନା ତାଙ୍କୁ ଚିହ୍ନଟ କଲେ ନା ତାଙ୍କୁ ବର୍ତ୍ତମାନ ସୁଦ୍ଧା ଧରିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଘଟଣା ଉପରେ ଧ୍ୟାନ ଦିଅନ୍ତୁ ଏବଂ ସେ ଜାଗାକୁ ଅଧିକାରୀମାନଙ୍କୁ ପଠାଇଛନ୍ତି। ଚିକିତ୍ସା ବ୍ୟବସ୍ଥା ଠାରୁ ଆରମ୍ଭ କରି ଓଡ଼ିଶା ସରକାର ସବୁ ପ୍ରକାର ସହାୟତା ପୀଡ଼ିତା ପ୍ରତି ଏବଂ ପୀଡ଼ିତାର ପରିବାର ପ୍ରତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।